ମହାପ୍ରସିଦ୍ଧଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦିବ୍ୟାଧି ହରେ ଦେବୀ ତୁଳସୀ ତ୍ୱାं ନମାମ୍ୟହम्। ତ୍ୱୟା ହି ମହାଭାଗେ सकलकर्म निष्फलम् ଅତସୀ ନମି ତ୍ୱାं ଦେବୀ ପ୍ରସୀଦ ବରଦା ଭବଃ। ଯୁଗ୍ମପତ୍ରାଭ୍ୟାସଯୁକ୍तं ମଞ୍ଜରୀ मध्ये ତିଷ୍ଠି ତ୍ୱାं ଦଦାମି ଶ୍ରୀଜଗନ୍ନାଥଦେବ ପ୍ରୀତ୍ୟର୍ଥେ ଗୃହସ୍ମି ଜନାର୍ଦନ। ॐ ନାରାୟଣାୟ କେଶବାୟ ଗୋବିନ୍ଦାୟ ଶ୍ରୀମଜ୍ଜଗନ୍ନାଥାୟ ଶିରସି ତୁଳସୀପତ୍ରं ସମର୍ପୟାମି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆମେ ଅନେକ ଗୁଡ଼ିଏ କଳାକାରକେ ଆପଣମାନକେ ଦେଖେଇ ସାରିଛୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଅନେକ ଗୁଡ଼ାଏ କୀର୍ତ୍ତନ କଳାକାର ଆପଣମାନେ ଦେଖିଛନ୍, କିନ୍ତୁ ଆଜ୍ ଜଣେ ଗୁରୁଙ୍କୁ ଭେଟାବାର୍କେ ଯାଉଛୁ। ସେ ଆମର ଓଡ଼ିଶା ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଭେରିଆ ଗାଁର ଆମର ବୁଢ଼ାସମ୍ବର ମାଟିର ଗର୍ବ ଆଉ ଗୌରବ, କୀର୍ତ୍ତନ ଜଗତର ମହାଗୁରୁ ସୁଧର୍ମା ଦାସ ଆଜ୍ଞା। ତାଙ୍କର ସାଙ୍ଗେ ଆଜି ବିପଦ କଥାବାର୍ତ୍ତା ହେମା ଆଉ ତାଙ୍କର କଣ୍ଠରୁ କିଛି ଗୀତ ବି ଶୁଣମା। ତ ଆସୁନ୍, ସେ ମହାନ ବ୍ୟକ୍ତି ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା ନମସ୍କାର।
ନମସ୍ତେ, ନମସ୍ତେ।
କୀର୍ତ୍ତନ ଜଗତରେ ଯେତେବେଳେ କୀର୍ତ୍ତନର କଥା ଉଠୁଛେ, ଭକ୍ତିର କଥା ଉଠୁଛେ, ଯେତେବେଳେ ସୁଧର୍ମା ଦାସ ବୋଲିକିରି ଲୋକ କହୁଛନ୍, କେବଳ ସୁଧର୍ମା ଦାସ ବୋଲି ନାଇଁ କହିବା, ଗୁରୁ ଶ୍ରୀ ସୁଧର୍ମା ଦାସ ବୋଲିକିରି ସମସ୍ତଙ୍କର ମୁହଁରୁ ପହଲା ବାକ୍ୟଟା ଆସୁଛେ। ତ କୀର୍ତ୍ତନକେ ଆସବାର୍ ଲାଗି ଆଜ୍ଞା ଯେନ୍ ଗୁରୁ ପାହ୍ୟାଟା ପାଇଛନ୍, କେତେ ସାଧନା ଲାଗିଛେ ଏସବୁ ଜିନିଷ କରବାର୍ ଲାଗି?
ଦେଖନ୍ତୁ, ପ୍ରଶ୍ନର ଉତ୍ତର ସିଧା ଭାବେ ଉତ୍ତର ଦେଲେ ତ ପ୍ରକୃତରେ ଲୋକେ ବା ବିଭିନ୍ନ ଭକ୍ତମାନେ, ବିଭିନ୍ନ ସାମ୍ପ୍ରଦାୟିକ ବା ଆମର ସାମାଜିକ ସ୍ତରର, କୀର୍ତ୍ତନ ସ୍ତରର ସହକର୍ମୀମାନେ ସମସ୍ତେ ଗୁରୁ ଆଖ୍ୟା ଦେଇ ଦେଇଛନ୍। ପ୍ରକୃତିରେ ଗୁରୁ କେବଳ ଭଗବାନ ହିଁ, ମାନେ କିଛି ନୁହେଁ। ସେ ଆମେ ଗୋଟେ ପ୍ରକାର ଅଧମ, ଅଧମରୁ ଆହୁରି ଅଧମ, ନିକୃଷ୍ଟ ଜାତିର ଲୋକଟେ ଆମେ। କିନ୍ତୁ ଲୋକେ ଗୁରୁ ବୋଲି ଦଉଛନ୍। କେଁ ହେଲା ଯେ ମୁଁ ସେ ପଦବାଚ୍ୟକେ ମୁଁ ଗ୍ରହଣ କରି ନି ପାରବାର୍, କହି ଚାଲିଛନ୍, କହି ଚାଲିଛନ୍। ଆମେ ଗୁରୁ ନୁହେଁ। ସେ ପ୍ରକୃତ ଗୁରୁ ହଉଛନ୍ ଈଶ୍ୱର, ପ୍ରକୃତ ଗୁରୁ ହଉଛନ୍ ପିତା ମାତା। ମୋର୍ ଭାବନା ବା ମୋର୍ ଯାହା ମୁଇଁ ଛୋଟ ଦିନୁ ଯେତିକି ଜ୍ଞାନ ଅର୍ଜନ କରିଛେଁ, ସେ ଭିତରୁ ମୁଇଁ କିଛି ଯଦି ଆମେ ତାର ଯଦି ମୁଖ୍ୟ ଶ୍ରେୟ ହଉଛେ ଯେ ଗୁରୁ ହଉଛନ୍ ସ୍ୱୟଂ ଭଗବାନ। ଏଇଟା ମୁଇଁ ଶିଖିଛେଁ ଏବଂ ଲୋକଙ୍କୁ ଶିଖଉଛେଁ। ତାପରେ କୀର୍ତ୍ତନକେ ଆସବାର୍ ଲାଗି ଦୀକ୍ଷା ଗୁରୁ ହେଇପାରେ, ଶିକ୍ଷା ଗୁରୁ ହେଇପାରେ, କିନ୍ତୁ ଗୁରୁ ଶ୍ରୀ ଉପାଧି ଯୋଗ୍ୟ ଆମେ ନୁହେଁ ସେ ସିଧା ଭାବରେ।
ଆଚ୍ଛା ଆଜ୍ଞା, ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ ଆରମ୍ଭ କରିଥିଲେ, ସେ ଜନସାଧାରଣଙ୍କୁ କେନ୍ ପ୍ରକାର ସନ୍ଦେଶ ଦେବାର ଲାଗି ଚାହୁଁଥିଲେ କୀର୍ତ୍ତନ ମାଧ୍ୟମରେ?
ଦେଖୁନ୍, ସେ ସମୟରେ ଯେନ୍ ଏଇଟା 1400 ମସିହାର କଥା, ଖ୍ରୀଷ୍ଟାବ୍ଦର କଥା। ସେ ସମୟରେ ମୋଗଲ ସାମ୍ରାଜ୍ୟ ବହୁତ ବଢ଼ିଯାଇଥିଲା ଆଉ ସେ ସମୟରେ କଳିର କରାଳ ଗତି ଏନ୍ତା ଲୋକଙ୍କୁ ବାନ୍ଧି ରଖିଥିଲା, ଯେନ୍ମାନେ କି ଭଗବାନଙ୍କୁ ବା କୃଷ୍ଣଙ୍କୁ, ନିଜର ଆତ୍ମା ତତ୍ତ୍ୱଙ୍କୁ, ଆଧ୍ୟାତ୍ମିକତାବାଦକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ସେ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନ ଚୈତନ୍ୟ ସ୍ୱାମୀ, ଯାହାକୁ ଆମେ କୃଷ୍ଣଙ୍କର ଅବତାର ବୋଲି ମାନୁଛୁ, ସେ ଜନ୍ମଗ୍ରହଣ କରିଥିଲେ ଏବଂ ମାନବ ସମାଜକୁ କଳିର ଏଇ ମାୟାରୁ ଉଦ୍ଧାର କରିବାର ଲାଗି ସେ ହରିନାମ ପ୍ରଚାର କରିଥିଲେ।
ଆଉ ତ ବହୁତ ଗୁଡ଼ାଏ କଥାବାର୍ତ୍ତା ହେମା, କିନ୍ତୁ ଆମର ଯେନ୍ ଦର୍ଶକମାନେ ଅଛନ୍, କାଣା ହେସି, ମାନେ ଟିକେ ହରବରିଆଟା, ଗୁରୁକେ ଦେଖିଦେଲେ ଗୀତ ଶୁଣବାର୍ ଲାଗି ଟିକେ ତରତରେଇ ଯାଏସନ୍। ତ ଗୋଟେ ଭଲ୍ କୃଷ୍ଣ ଭଜନଟେ ଆମେ ଦର୍ଶକମାନକେ ଟିକେ ଶୁଣାମା, ତାରପରେ ଆଉ ବି କିଛି ଆଲୋଚନା କର୍ମା।
ଆଚ୍ଛା, ଭଜନ କଲେ କେବଳ କୃଷ୍ଣଙ୍କର ଉପରେ, ଯେହେତୁ ଆମର ଆତ୍ମା ହେଉଛି ଭଗବାନଙ୍କର ଦାସ ହିଁ। ଆତ୍ମାର ସ୍ୱରୂପ ହୟ ନିତ୍ୟ କୃଷ୍ଣ ଦାସ। ଆମେ ହୁଏତ ଭାବୁଛୁ ଆମେ ଗୋଟେ ଘରର ମାଲିକ ବା ଗୋଟେ ମନ୍ତ୍ରୀ ବା ଗୋଟେ MLA ବା ଗୋଟେ ସମାଜର ପ୍ରତିଷ୍ଠିତ ଲୋକଟେ ବା ଧନୀ ଦରିଦ୍ର ଇତ୍ୟାଦି, ସେଟା ସବୁଠାରୁ ପହଲା ହେଉଛି ଆମେ ଭଗବାନଙ୍କର ହେଉଛୁ ଦାସ, କୃଷ୍ଣଙ୍କର ଦାସ କେବଳ। ତେଣୁ ଆମେ କୃଷ୍ଣଙ୍କୁ ଉପାସନା, କୃଷ୍ଣଙ୍କୁ ଭଜନ ଧ୍ୟାନ କରିବାଟା ହିଁ ଆମର ଜୀବନର ଶ୍ରେୟ। ଏଇଟା ଆମର ବୈଷ୍ଣବମାନଙ୍କର ଗୋଟେ ଭାବନା ବା ଆମର ବୈଷ୍ଣବମାନଙ୍କର ଗୋଟେ ସମ୍ପୂର୍ଣ୍ଣ ଏକଦମ ଭାବନାଟେ ଏଇଟା। ଆମର ଗୁରୁମାନେ ବି ଆମକୁ କହିଛନ୍ ଯେ କେବଳ କୃଷ୍ଣଙ୍କୁ ଉପାସନା କର। ତେଣୁକରି ଆମେ କୃଷ୍ଣଙ୍କୁ ଉପାସନା କରସୁଁ। ଆଉ କୃଷ୍ଣଙ୍କୁ ଉପାସନା କରିବା ମାଧ୍ୟମରେ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେବଳ କୃଷ୍ଣ ନାମ ହିଁ ଆମର ସାରେ। ତେଣୁକରି ମୁଇଁ ସମସ୍ତ ଭକ୍ତ ସମାଜଙ୍କୁ, ବୈଷ୍ଣବ ସମାଜଙ୍କୁ, ସମାଜମାନଙ୍କୁ ସେଇ ନାମ ଉପରେ ଗୋଟେ ପ୍ରସ୍ତୁତ କରୁଛେଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର, ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି। সবাই একদিন যাবে চলে, তোমার ফেলে নানা স্থলে, গুরু কিন্তু থাকবে সদা তোমার কাছে কাছে। ଯେନ୍ଟାକି କଥାରେ ଅଛେ, ମୁଇଁ ତ ହେତ୍କି ବଙ୍ଗଳା ନାଇଁ ଜାନେ, କିନ୍ତୁ ଯାହା କିଛି ଶିଖିଛେ, ଯାହା କିଛି ଶୁଣିଛେ, ସେ ତାର ପଙ୍କ୍ତିଟେ କହିଲି ଯେ ଗୁରୁ ସବୁବେଲେ ଆମର ପଛେ ପଛେ ହିଁ ରହେସନ୍ ଶିଷ୍ୟକେ ଆଗକେ ବଢ଼ାବାର୍ ଲାଗି। ତ କେନ୍ସି ବି କଳାଟେ ଶିଖବାର୍ ଲାଗି, କେନ୍ସି ବି ଦିଗକେ ଯିବାର୍ ଲାଗି, କିଛି ବି କରବାର୍ ଲାଗି ଆମକେ ଗୁରୁର ଆବଶ୍ୟକ ହେସି। ତ ଆପଣ ଗୁରୁ କାହାକେ କରିଥିଲେ?
ଦେଖନ୍ତୁ, ସମାଜରେ ଗୁରୁଙ୍କର ତ ଭୂମିକା ଅତି ଅଛି, ବହୁତ ଅଛି। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଏବଂ ଆତ୍ମିକ ଗୁରୁ, ଆଧ୍ୟାତ୍ମିକ ଗୁରୁ ବି ଅଛନ୍। ତ ସେ ଦୃଷ୍ଟିକୋଣରୁ ମୋର ଗୁରୁ, ନିଜର ଗୁରୁ ହଉଛନ୍ ଯିଏକି ସଙ୍ଗୀତରେ ମୋତେ ଆଗକେ ଆଣିଛନ୍, ଶାସ୍ତ୍ରୀୟ ସଙ୍ଗୀତରେ, ପୂଜ୍ୟ ଗୁରୁ ଶ୍ରୀ ଦାମୋଦର ପଣ୍ଡା ମହାଶୟ। ତାଙ୍କର ଚରଣ ତଳେ, ପାଦ ତଳେ ମୁଁ ସତତ ପ୍ରଣାମ କରସି। ଆଉ ସେ ହିଁ ମୋତେ ଏ ସଙ୍ଗୀତ ସାଧନା ଭିତରକେ ଆଣିଛନ୍ ଆଉ ତାଙ୍କର ଦ୍ୱାରା ହିଁ ମୁଇଁ ସାଧନା, ମୋର ସାଧନା ସିଦ୍ଧ ତ କେବେ ବି ହେଇନିପାରେ, କିଛି ଗୋଟେ ମୁଇଁ ପାଇପାରିଛେ।
ତ ଦର୍ଶକ ବନ୍ଧୁ, ଏବେ ଚାଲୁନ୍, ଯିଏକି ଗୁରୁଙ୍କର ଗୁରୁ, ଆମର ଗୁରୁ ଶ୍ରୀ ସୁଧର୍ମା ଦାସଙ୍କର ତାଙ୍କର ଗୁରୁ, ସେ କେନ୍ତା କେନ୍ତା ରହୁଛନ୍ ଆଉ କେନ୍ତା ଅବସ୍ଥାରେ ଅଛନ୍, ତାଙ୍କୁ ବି ଟିକେ ଭେଟିକିରି ଆଇବା।
ନମସ୍କାର। ଆପଣଙ୍କର ଗୋଟେ ଶିଷ୍ୟ ଆପଣଙ୍କୁ ଭେଟ ପଡ଼ବାର୍ ଲାଗି ଆସିଛନ୍, ସୁଧର୍ମା ଦାସ। କିଛିଟା ସଙ୍ଗୀତ ଆପଣଙ୍କର ଶିଖିଥିଲେ, କିନ୍ତୁ ସେ କିଛିଟା ଆଜି ସାରା ଓଡ଼ିଶାରେ ବହୁତ କିଛି ହେଇଯାଇଛି। ମାନେ ସାରା ଓଡ଼ିଶାରେ ଯେନ୍ ପ୍ରକାର କୀର୍ତ୍ତନକେ ନେଇକରି, କୃଷ୍ଣ ନାମକେ ନେଇକରି ଯେନ୍ ପ୍ରକାର ତାଙ୍କୁ ଗୁରୁ ବୋଲି ସମ୍ବର୍ଦ୍ଧନା ଦଉଛନ୍, ଗୁରୁ ବୋଲି ମାନୁଛନ୍, ତାର ଶ୍ରେୟ ସେ ଆପଣଙ୍କୁ ଦେବା ଲାଗି ଆଜି ଆସିଛନ୍ ଆପଣଙ୍କର ଶିଷ୍ୟ ସୁଧର୍ମା ଦାସ। ଆପଣଙ୍କର ଆଶୀର୍ବାଦ ଲାଗି ବୋଲିକିରି ସାରା ଓଡ଼ିଶାରେ ଗୋଟେ ସୁନାମଧନ୍ୟ କୀର୍ତ୍ତନ ଭକ୍ତ ଭାବେ ସେ ପରିଚିତ। ତାଙ୍କର ଗୋଟେ ସାକ୍ଷାତକାର ନେଉଥିଲି, ଆଉ ଯେହେତୁ ତାହାଙ୍କୁ ଯିଏ ବି ଡାକିଲେ ଗୁରୁ ଶ୍ରୀ ସୁଧର୍ମା ଦାସ ବୋଲିକିରି ଡାକୁଛନ୍, ଆଉ ଆମେ ଜାଣବାର ଲାଗି ବହୁତ ଇଚ୍ଛୁକ ଥିଲୁ ଯେ ଗୁରୁ ଶ୍ରୀ ସୁଧର୍ମା ଦାସଙ୍କର ଗୁରୁ କିଏ ହେଇଥିବେ ବୋଲିକିରି। ତ ଏସ୍ ଆପଣଙ୍କୁ ଭେଟବାର ଗୋଟେ ସୌଭାଗ୍ୟ ପାଇଲୁ ଆଉ ଦୁଇ ପଦ କଥା ହେବାର ଲାଗି ଆଉ ଗୁରୁ ଶିଷ୍ୟ ମିଲନ ଟିକେ କରାବାର ଲାଗି ଏଇଟା ଆସିଛୁ। ଶିଷ୍ୟ ଅଛନ୍ ସୁଧର୍ମା ଦାସ ଆଜ୍ଞା। ବାସ୍ତବରେ ଦୁଇ ମହାନ ଗୁରୁଙ୍କୁ ଭେଟବାର ସୌଭାଗ୍ୟଟା ପାଇଛୁ, ବହୁତ ଖୁସିର କଥା, ଖୁସିର ଦିନ ହେ। ଆଜ୍ଞାଙ୍କର ବୟସ ଟିକେ ହେଇଗଲାନ, କଥାଟା ଶୁନି ପାରୁଛନ୍ କିନ୍ତୁ ସେ କହି ନି ପାରବାର୍ ନ। କିନ୍ତୁ ଅହଭାଗ୍ୟ ତାଙ୍କର ଯେ କି ଏଭଳିଆ ଶିଷ୍ୟଟେ ସେ ପାଇଛନ୍ ଯେ କି ଆଜି କୀର୍ତ୍ତନ କାଣା, କୀର୍ତ୍ତନ ଭକ୍ତି କେତେ, କୃଷ୍ଣ ନାମରେ କେତେ ରସ ଅଛି, କେତେ ମିଠା ହେ, ସେଟା ସାରା ଦୁନିଆକେ ସେ ଶିଖେଇ ଚାଲିଛନ୍। ଆଉ ସେଥିର୍ଲାଗି ଆଖ୍ୟା ପାଇଛନ୍ ଗୁରୁ ଶ୍ରୀ ସୁଧର୍ମା ଦାସ ବୋଲିକିରି।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବା।
ମଣିଷ ଯଦି ଜୀବନରେ କୃତକାର୍ଯ୍ୟ ହେଇପାରସି, ଆଗକେ ବଢ଼ି ପାରସି, ସେଠାନେ ଗୁରୁଙ୍କର ଭୂମିକା ଅନେକ ଅଛି। ଆଉ ଆଜି ମୋର ଗୁରୁ ଗୁରୁଦେବ ନିସ୍ୱାର୍ଥ ଭାବରେ କୃପଣତା ଶୂନ୍ୟ ହେଇକରି ମୋତେ ଛୋଟ ଦିନୁ ଯାହା ଶିଖେଇଛନ୍, ତାର୍ ଲାଗି ଆଜି ମୁଇଁ ସାରା ଦୁନିଆରେ ପରିଚିତ ଅଛେ। ତେଣୁକରି ଆଜି ସେ ସୌଭାଗ୍ୟ ମିଳିଲା, ଗୁରୁଙ୍କର ପଦ ସେବନ ମିଳିଲା ମୋତେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟ ମୋକ୍ଷମୂଳଂ ଗୁରୁ କୃପା।
ତ ଦେଖୁଥିଲେ ଗୁରୁ ଶିଷ୍ୟ ମିଲନଟା ନିହାତି ଭାବେ ଭଲ ଲାଗିଥିବା। ତ ଗୁରୁଙ୍କର କଥା ତ ଗଲା ଆଜ୍ଞା, ଏବେ ଟିକେ ପାରିବାରିକ କଥାକେ ଆସ। ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାର କହିଲେ ମୋର ସହଧର୍ମିଣୀ ଶ୍ରୀମତୀ ଅଞ୍ଜଳି ଦାସ ଏବଂ ଯେନ୍ଟାକି ମୋର ଗୋଟେ ଝିଅ ଥିଲା ସୁନିତା ଦାସ, ତାଙ୍କୁ ଆମେ ବାହା ଦେଲୁନ, ବଡ଼ ଝିଅ। ତାପରେ ଆଉ ଗୋଟେ ମୋର ଧର୍ମ ପୁଅଟେ ଅଛି, ତାକେ ଛୋଟ ଦିନୁ ଏଇଟା ଗୋଟେ କାହାଣୀଟେ ଯେ କୀର୍ତ୍ତନ କଲା ସମୟରେ ଆମେ ଯେତେବେଳେ ଗୌରାଙ୍ଗଙ୍କ ବିଷୟରେ ଆମେ ଗାଉଥିଲୁ, ସେ ସମୟରେ ଜଣେ ଛୁଆ, ଗୋଟେ ଛୋଟ ଛୁଆ ଗୋଟେ ଆମେ ଗୌରାଙ୍ଗଙ୍କର ଆମେ ବେଶ କରୁଥିଲୁ।
ଏବଂ ତାକେ ଆମେ ସାମନାରେ ରଖିକିରି ନାଚୁଥିଲୁ ଆମେ। ଏଇଟା ମୁଇଁ କହିମି 1986 ମସିହାର କଥା। ତ ସେ ସମୟରେ ଗୋଟେ ଜାଗାରେ ଏନ୍ତା ଗୋଟେ ସମୟଟି ଆସିଥିଲା, ଗୌରାଙ୍ଗ ସନ୍ନ୍ୟାସ ଗାଇଲା ସମୟରେ ଯେ ପ୍ରାୟ ଥିଲେ 300-400 ଦର୍ଶକ ଥିଲେ, ଭକ୍ତମାନେ ଥିଲେ, ମା ମାନେ ଥିଲେ। ଗୋଟେ ଜାଗାରେ କୀର୍ତ୍ତନ ହେଉଥିଲା ଏବଂ ମାନେ ମାତା ଏବଂ ପୁତ୍ରଙ୍କ ବିଚ୍ଛେଦ ଉପରେ ଗୀତ ଆମେ ଗାଉଥିଲୁ, ସଚୀ ମାତା। ଏବଂ ଏତେ କରୁଣ ପରିସ୍ଥିତି ହେଇଥିଲା ଯେ କୀର୍ତ୍ତନ ବନ୍ଦ ହେଇଥିଲା ପ୍ରାୟ 3-4 ମିନିଟ୍ ଖଣ୍ଡେ। କାହାରି ମୁଖରେ ଭାଷା ନେଇଥାଇ, ଶବ୍ଦ ନେଇଥାଇ, ଏକଦମ ସମସ୍ତେ ସ୍ଥାଣୁ ପାଲଟି ଯାଇଥିଲେ। ତ ସେ ସମୟରେ ଲୋକେ କହେସନ୍ ମାର୍ସାତ ବସବାର୍ ଲାଗି, କିନ୍ତୁ ସେ ସମୟରେ ଆମର ସେ ଗିରିଧାରୀ ସାହୁ, ଯିଏକି ମୋର ଧର୍ମପୁତ୍ର, ତାହାକେ ମୋତେ ମା ପୁଅର ସମ୍ପର୍କ ଯୋଡ଼ି ଦେଇଥିଲେ। ସେଟା ଗୋଟେ ମୋର ଗୋଟେ ପୁଅଟେ। ତାପରେ ଦ୍ୱିତୀୟ ନମ୍ବର ପୁଅଟେ ବିବେକାନନ୍ଦ ଦାସ, ଯିଏକି ବର୍ତ୍ତମାନ ସଙ୍ଗୀତ ଅଭ୍ୟାସରେ ଅଛି, ଏବଂ କନିଷ୍ଠ ଛୁଆ ହେଉଛି ଚନ୍ଦନ କୁମାର ଦାସ। ଆମର ପରିବାରରେ ବେଶ ଏତିକି ଅଛୁ।
ପରିବାରର କେନ୍ ପ୍ରକାର ସହଯୋଗଟା, ସମର୍ଥନଟା ରହିଛେ କୀର୍ତ୍ତନ ପ୍ରତି?
ଆମେ ତ ସମସ୍ତେ ଦୀକ୍ଷିତ, ଖାଲି ମୋର ପୁଅ ଦୁଇଟା ଦୀକ୍ଷିତ ନି ହେବା। ଆମେ ଦୀକ୍ଷା ଗୁରୁଙ୍କର, ଆମର ଶିକ୍ଷା ଗୁରୁ ଅଛନ୍। ଆମେ ଇସ୍କନ ସମ୍ପ୍ରଦାୟ ଉପରେ, ଡିଭୋଟି ଉପରେ ଆମେ ବେଶୀ ଯାଏସୁଁ। ତାପରେ ଆମର ମୁଖ୍ୟ ଗୁରୁ ହଉଛନ୍ ଗୁରୁ ଦୀକ୍ଷା ଗୁରୁ ମୁଖ୍ୟତଃ ଆମର ବୃନ୍ଦାବନ ନିବାସୀ ସେ ଜଗତଗୁରୁ ଚୈତନ୍ୟ ସମ୍ପ୍ରଦାୟାଚାର୍ଯ୍ୟ ପୁରୁଷୋତ୍ତମ ଗୋସ୍ୱାମୀ ମହାରାଜ, ତାଙ୍କର ଆମେ ଆଶ୍ରିତ ହେଇକରି ଅଛୁ, ସମସ୍ତେ ଦୀକ୍ଷିତ। ତାପରେ ଆମର ପରମ୍ପରାଗତ ଆମର ଜଗନ୍ନାଥ ମନ୍ଦିର ପୂଜକ ଆମେ, ତ ସେ ପୂଜା ତାଙ୍କର ସେବା କରିକରି ଆମେ ପରିବାର ଚାଲିଛି ଆଉ।
କିନ୍ତୁ ଭଗବାନଙ୍କୁ ନିଜକେ ଯେମିତି ବେଲେ ଆମେ ସମର୍ପି ଦଉଛୁଁ, ସେ ଭଳିଆ ଗୋଟେ ଭଜନଟେ ଆମେ ଶୁଣବାର୍କେ ଚାହୁଁଛୁ ଆପଣଙ୍କର କଣ୍ଠରୁ।
ଓ ଦେଖନ୍ତୁ, କୃଷ୍ଣଙ୍କୁ ଯିଏ ଭକ୍ତି କଲା ତାର ସ୍ୱତନ୍ତ୍ର ଗୀତ ନାଇଁନ। ଆପଣ ଯେନ୍ ଏବେ ଯେନ୍ କହିଲେ, ଆପଣ ଅତି ଫେଭରାଇଟ୍ ଗୀତ ବା ଅତି ଯେନ୍ଟାକି ଭଗବାନଙ୍କୁ ଯେ ପ୍ରାର୍ଥନା କରୁଛନ୍, ଆମେ ପ୍ରତ୍ୟେକ ଗୀତ ହିଁ ପ୍ରାର୍ଥନା ଆମର। କୃଷ୍ଣ ନାମ ବଡ଼ ମିଠାରେ, କୃଷ୍ଣ ନାମ ବଡ଼ ମିଠା, କୃଷ୍ଣ ନାମ ବଡ଼ ମିଠା ରେ, କୃଷ୍ଣ ନାମ ବଡ଼ ମିଠା। ସେହି ନାମେ ଯଦି ଶରଧା ବଳିଛି, ଶରଧା ବଳିଛି, ବୈଷ୍ଣବ ଧର୍ମ ଏକାରେ, ବୈଷ୍ଣବ ଧର୍ମ ଏକା। ଆମର ଏଟା ବୈଷ୍ଣବମାନଙ୍କର ଗୀତ। ଆମେ ସମସ୍ତଙ୍କୁ ନିଜେ ଗାଉଛୁଁ, ଅନ୍ୟମାନଙ୍କୁ କହୁଛୁଁ ଯେ ସମସ୍ତେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହୁଅ, ନିଶ୍ଚିତ ଭାବେ କୀର୍ତ୍ତନ ହେବା ଏବଂ ଆପଣ ଯାହା ବି ଗୀତ ଗାଇବେ, ଯାହା ବି କୀର୍ତ୍ତନ କରିବେ, ଅତି ସୁମଧୁର ସୁନ୍ଦର ହେବା।
କୀର୍ତ୍ତନକେ ଆସବାରଟା କେତେ ବର୍ଷ ହେଇଗଲା?
1984 ସାଲରୁ ମୁଇଁ କୀର୍ତ୍ତନ ଉପରେ ମୋର ହୃଦୟ ସ୍ପର୍ଶ କଲା କୀର୍ତ୍ତନ ଉପରେ, କୀର୍ତ୍ତନକେ ଆସିବାର୍ ଲାଗି। ଏବଂ 1984 ସାଲରେ ମୁଇଁ କୀର୍ତ୍ତନ, ତାର ପୂର୍ବରୁ ମୁଇଁ ଅନେକ ଶାସ୍ତ୍ରୀୟ ସଙ୍ଗୀତ ବା ବିଭିନ୍ନ ଲଘୁ ସଙ୍ଗୀତ ଏଗୁଡ଼ାକ ଅଭ୍ୟାସ କରୁଥିଲି। କିନ୍ତୁ ଯେତେବେଳେ ମୁଁ 1984ରେ ମୁଇଁ କୀର୍ତ୍ତନ ବୈଷ୍ଣବ ଗୁରୁ କଲି, ସେ ସମୟରେ ମୁଁ କୀର୍ତ୍ତନ ଆରମ୍ଭ କରିଛି।
ପଢ଼ାପଢ଼ିଟା କେନ କରୁଥିଲେ?
ପଢ଼ାପଢ଼ି ଗାଁରେ ଆମର ଜେନେରାଲ ଯେନ୍ ସାଧାରଣ ଯେନ୍ ପଢ଼ୁଛୁ ଆମେ, ଗାଁରେ ଆମର ଅଛି ସପ୍ତମ କ୍ଲାସ୍ ଯାକ ସେ ସମୟରେ ଥିଲା। ତାପରେ ପରେ ଆମେ ପଦମପୁର ରାଜପଡ଼ା ସମର ହାଇସ୍କୁଲ ଗଲୁ, ହାଇସ୍କୁଲରେ ପଢ଼ିଲୁ। ପଦମପୁରରେ ସୁବିଧା ଥିଲା ଆମର, ପଦମପୁରରେ ପଢ଼ିଲୁ।
ଏବେ ଯେତେବେଲେ ଯେନ୍ ଗୁରୁମାନେ ଆପଣଙ୍କୁ ପଢ଼େଇଥିବେ ସ୍କୁଲ ଟାଇମ୍ ଥି ବା ଗାଁର ଲୋକ ମାନେ ଯେନ୍ ମାନେ କି ମାନେ ଆପଣଙ୍କର ବି ବେଶୀ ବୟସିଆ ଯେନ୍ମାନେ ଅଛନ୍, ତ ଯେତେବେଲେ ସାରା ଓଡ଼ିଶାରେ କୀର୍ତ୍ତନର ନାଁ ଆସିଗଲା, ଯେତେବେଳେ ଗୁରୁ ଶ୍ରୀ ସୁଧର୍ମା ଦାସଙ୍କର ନାଁ ଉଠୁଛେ, ସେ ସମୟରେ ଗାଁର ଲୋକ ତଥା ନିଜ ଗୁରୁଜନ ମାନଙ୍କର ବ୍ୟବହାରଟା, ଗୁରୁଜନ ମାନଙ୍କର କଥାଟା କେନ୍ ପ୍ରକାର ରହୁଥିଲା ଆପଣଙ୍କର ପ୍ରତି?
ଏବେ ବର୍ତ୍ତମାନ ସମୟର କଥା।
ହଁ।
ସେମାନେ ଶୁଣିକିରି ବହୁତ ଖୁସି ହଉଛନ୍, ବହୁତ ଗୌରବ ନିଜେ ମନେ କରୁଛନ୍, ଗାଁ ବି ଗୌରବ ମନେ କରୁଛେ। ଆଉ ହେନ୍ତା ତ ମଣିଷ ଜୀବନରେ ସମସ୍ତେ ସମସ୍ତଙ୍କୁ ପ୍ରେମ କରିବା କଥା। ତ ଯେନ୍ମାନେ ବି ଆମର ନିଜର ନିକଟର ଲୋକ ଅଛନ୍, ସମସ୍ତେ ଗୌରବାନ୍ୱିତ ହଉଛନ୍।
ଭେରିଆ ଗାଁଟା ବୁଢ଼ାସମ୍ବର ଭିତରେ ରହିଛି। ଦିନ ଥିଲା ଗାଁକେ ରାସ୍ତାଟେ ନିଥାଇ, ମାନେ ପୂର୍ବର କଥା ଯଦି ଆମେ ସୋର କର୍ମା, କିନ୍ତୁ ଆଜ୍ ଭେରିଆ ଗାଁ ଯଦି ବି ସାରା ଓଡ଼ିଶାରେ ପରିଚିତ, କେବଳ କୀର୍ତ୍ତନ ଗୁରୁ ସୁଧର୍ମା ଦାସ ଲାଗି ପରିଚିତ, ଯେନ୍ଟାକି ଆମେ ଜାନବାର୍କେ ପାଉଛୁଁ। କାଏଁ ଯେ ବୋଇଲେ ସୁଦୂର
ନାଇଁ, ଏ ଗାଁରେ ଯେନ୍ ଆମେ କହଲା, ଏ ଗାଁ ମାଟିର ଗୋଟେ ତତ୍ତ୍ୱ ଅଛି।
ଆଜ୍ଞା।
ଦେଖୁନ୍, ଯେ ସମୟରେ ଭାରତ ପରାଧୀନ ଥିଲା ଇଂରେଜ ସରକାର ହାତରେ, ସେ ସମୟରେ ଆମର ଗାଁରେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ସମୟରୁ ଗାଁର ନାଁ ଅଛି। ଯେମିତିକି ଆମର ସ୍ୱର୍ଗତ ଗୌରାଙ୍ଗ ଚରଣ ମେହେର, ତାପରେ କହେମା ଆମର ବଂଶୀଧର ସାହୁ, ପାରେଶ୍ୱର ସାହୁ, ଏମାନଙ୍କର ଅମଳରୁ ତାକର୍ ଲାଗି ଏମାନେ ପହଲା ଆଗକେ ନେଇଛନ୍ ଗାଁକେ। ଆମେ ମାନେ ତାଙ୍କର ଛୁଆମାନେ।
ନାଇଁ, ଯେହେତୁ କଳା କ୍ଷେତ୍ରକେ ନେଇକରି କଳାରେ ହିଁ ନାଁଟା ପରିଚିତ ହେଇଛି, ସେଟା ତାର କ୍ରେଡିଟ ତ ନିହାତି ଭାବେ ଗୁରୁ ଶ୍ରୀ ସୁଧର୍ମା ଦାସକେ ହିଁ ଯିବା, ସେଟା କିଏ କାଟି ନି ପାରନ୍। ଆଖଡ଼ାଟା ବା ପ୍ରାକ୍ଟିସଟା କେତେବେଲେ କେନ୍ତା ହେସି?
ପ୍ରାକ୍ଟିସ ତ କୁହା ନାଇଁ ଯାଇପାରେ, ଆମେ ପ୍ରାର୍ଥନା କହୁଛୁ। ତ ସନ୍ଧ୍ୟା ସମୟରେ ପୂଜା ସରିଲା ପରେ ଆମେ ଯେନ୍ କିଛି ଘରେ ବସିକିରି ପ୍ରାର୍ଥନା କରୁଛୁ ବା କିଛି ଆଲୋଚନା କରୁଛୁ ସତ୍ ସାହିତ୍ୟ, ଆଧ୍ୟାତ୍ମିକ ସାହିତ୍ୟ ଗ୍ରନ୍ଥ ଗୁଡ଼ାକ, ସେଟା ହେଉଛି ଆମର ପ୍ରାକ୍ଟିସ। ଆଉ ସ୍ୱତନ୍ତ୍ର ଆମେ ସଙ୍ଗୀତ ପ୍ରାକ୍ଟିସ କରବାର ସମସ୍ତେ ବୋଧେ ବହୁତ ଦିନରୁ ଆମେ, ହଁ, କରୁଥିଲେ 1984, 86, 90 ସାଲ ପର୍ଯ୍ୟନ୍ତ ମୁଁ ବହୁତ ସଙ୍ଗୀତ ଅଭ୍ୟାସ କରୁଥିଲି। କିନ୍ତୁ ସେ ସମୟରେ ଆମେ ସନ୍ଧ୍ୟା ବେଳେ ଖାଲି ଭଜନ କରୁଛୁ, ଆଉ ସେଟା ଅଭ୍ୟାସ ଆମର।
ବହୁତ କଥା ତ ହେଇଦେଲାନ ଆଜ୍ଞା, କିନ୍ତୁ ଆମେ ଯେତେବେଲେ ଏବେ ଯେନ୍ ପ୍ରକାର କୀର୍ତ୍ତନ ମାନେ ଆମେ ଶୁଣୁଛୁ, ଆଉ ପୂର୍ବେ ଯେନ୍ ପ୍ରକାର କୀର୍ତ୍ତନ ମାନେ ହଉଥିଲା, ଆପଣଙ୍କର କୀର୍ତ୍ତନ ଆରମ୍ଭ କଲା ସମୟ ସେତେବେଲର କୀର୍ତ୍ତନଟା ଆଉ ବର୍ତ୍ତମାନର ଯେନ୍ କୀର୍ତ୍ତନ ବୈଠକ ମାନେ ଦେଖୁଛୁ ୟୁଟ୍ୟୁବ ମାଧ୍ୟମରେ ହେଲା, ବିଭିନ୍ନ ସାମାଜିକ ଗଣମାଧ୍ୟମରେ, କାଣା ପାର୍ଥକ୍ୟ ଦେଖବାର୍କେ ମିଲସି?
ପାର୍ଥକ୍ୟ ତ ଅନେକ, ବହୁତ। ସମୟ ଯେନ୍ତା ପାର୍ଥକ୍ୟ, ସମୟ ଯେନ୍ତା ଡିଷ୍ଟାନ୍ସ ହଉଛେ, କୀର୍ତ୍ତନ ବି ହେନ୍ତା ବହୁତ ପରିବର୍ତ୍ତନ କରିଦେଇଛୁ ଆଜି। ମାନେ ବହୁତ ଦୁଃଖ ଲାଗ୍ସି ଶୁଣିଲେ ଏ କଥା ମାନେ। ଆମର ପୂର୍ବଜ, ଆମର ଅଜା ବାପା ମାନେ ଯେନ୍ କୀର୍ତ୍ତନ କରୁଥିଲେ, ସେ ସମୟରେ ବୋଧେ ଯାହା କିଛି ମନେ ପଡ଼୍ସି, ଏତେଟା ଅପଭ୍ରଂଶ ନେଇଥାଏ। ମାନେ ପିଓର କୀର୍ତ୍ତନକୁ ଆମେ ଭକ୍ତି ମାଧ୍ୟମ, ଗୋଟେ ଭକ୍ତିର ବା ଆତ୍ମା ପରମାତ୍ମାଙ୍କର ଗୋଟେ ମିଳନ ବା ପରମାତ୍ମାଙ୍କ ନିକଟତର ହେବାର ଗୋଟେ ମାଧ୍ୟମ ବୋଲି ଆମେ ଭାବୁଥିଲା। କିନ୍ତୁ ବର୍ତ୍ତମାନ ଏହା ପ୍ରତ୍ୟେକ ଗାଁ ଗାଁରେ କେବଳ ମନୋରଞ୍ଜନର ମାଧ୍ୟମ ଭାବୁଛନ୍। ଏଇଟା ବହୁତ ଦୁଃଖ ଲାଗୁଛି। ଏଇଟା ଗୋଟେ ମୁଇଁ ସବୁବେଳେ ଯୋଉ ପ୍ରତ୍ୟେକ ଗାଁ ଗଲେ ବି ଏଇ ଗୋଟେ ଜିନିଷଟା ମୋତେ ବହୁତ ଦୁଃଖ ଲାଗ୍ସି, ଏତ୍କି ଫରକ ରହୁଛି।
ମୁଇଁ ଅନେକ ସମୟ ନିଜେ ବି ଗୁଣୁଗୁଣୁ ହେଇକରି ଗାଏସି ଗୋଟେ ଗୀତ ପଦେ, ଯେନ୍ଟାକି ଏବେ ବି ଜଳଖିଆ ଖାଇଲା ବେଲେ ବି ଆପଣଙ୍କର ସେ ଗୀତଟା ମୁଇଁ ଶୁଣୁଥିଲି। ଆଉ ମୋର୍ ଲାଗି କମ୍ ସେ କମ୍ ସେ ଗୀତ ପଦେ ଆପଣ ଶୁଣେଇଦେବେ, ଯେନ୍ଟାକି ଆପଣ ଗାଇଥିଲେ, ଗୋ ରାଧେ ବଂଶୀଟି ଆମର ଦିଅ।
ଆଚ୍ଛା।
ସେ ଗୀତ ପଦେ ଟିକେ ଶୁଣବାର୍ କେ ଇଚ୍ଛା ହଉଛି।
କଦମ୍ବର ତଳେ ଶୟନର ବେଳେ ବଂଶୀ ସମସ୍ଥାନେ ଥୋଇ, ସର୍ବଗୋପୀମାନେ ନିରଳି ଗଲେ, ବଂଶୀ ମୋ ନେଲେ ଚୋରାଇ। ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ। ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମର ଦିଅ, ବଂଶୀଟି ଆମର ଦିଅ। ଏଇଟା ହେଲା।
ମୋର ବହୁତ ପସନ୍ଦର ଗୀତ ଏଇଟା। ମୁଇଁ ପ୍ରାୟ ସମୟରେ ଟିକେ ଟିକେ ଶୁଣସି, ମତେ ବହୁତ ମିଠା ଲାଗ୍ସି।
ହଁ, କୀର୍ତ୍ତନ କଳାକାର, କୀର୍ତ୍ତନ ଭକ୍ତ କହିଲେ ହେବା।
ସେ କୃଷ୍ଣ ରସରେ ରସିଛି, ସେ ହିଁ ଏସବୁ ଜିନିଷ ଜାଣିପାରବା।
ଜାଣିପାରବା।
ନିହାତି ଭାବେ। ତ କଥା ତ ହେନ୍ତା ହେଲେ 5 ଦିନ 6 ଦିନ ବି ଲାଗ୍ବା ଆଜ୍ଞା। ଆଉ ଆପଣଙ୍କର ଠାନୁ ଯିବାର କେବେ କେତେବେଳେ ମନ ନି ଲାଗ୍ବା, କିନ୍ତୁ ସମୟ କାହାକେ ଅପେକ୍ଷା ନାଇଁ କରେ।
ହଁ ହଁ
ତ ଆମେ ଯେତେବେଳେ ଗୋଟେ ପ୍ରୋଗ୍ରାମଟେ ଶେଷ କରବାର୍କେ ବସସୁଁ, ଆମେ ଆମର ଦର୍ଶକ ମାନକେ ଟିକେ ହସେଇ କରି ଟିକେ ଯାଏସୁଁ।
ହଁ ହଁ
କିନ୍ତୁ ତାର ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ଖାଲି ମୋର ରହିଲା ଯେ ଆମର ଏବେ ଯେନ୍ କୀର୍ତ୍ତନ ଭକ୍ତ ମାନେ ବାହାରୁଛନ୍ ନୂଆ ନୂଆ, ତ ଏବେ କେନ୍ ପ୍ରକାର କୀର୍ତ୍ତନଟା କରବାର କଥା ଆଉ ସେମାନେ କେନ୍ ପ୍ରକାର କୀର୍ତ୍ତନ କଲେ ଆମର ଅଞ୍ଚଳର ଯେନ୍ କୀର୍ତ୍ତନ ଭକ୍ତ ମାନେ ଅଛନ୍, ଏମାନେ ଆଉ ଟିକେ ଉନ୍ନତି କରିପାରିବେ, ଆଉ ବି କୃଷ୍ଣ ନାମର ପ୍ରଚାର ପ୍ରସାର ଟିକେ ଆଉ ଟିକେ ହେଇପାରବା ବୋଲିକିରି ଆପଣଙ୍କର ଭାବନାଟା ଅଛି?
ବିଭିନ୍ନ ଗାଁରେ ତାଙ୍କର ମୂଳେ ବସା ବାନ୍ଧିଛି ଗୋଟେ ଜିନିଷଟେ ଯେ ଅମୁକ ଗାଁରୁ ଅମୁକ ଆଜ୍ଞା ଆସିଲେ କୀର୍ତ୍ତନ ଭଲ ଲାଗ୍ବା, ସେଇ ଗାଁରୁ ସେଇ ଗାଁକେ ଡାକିଲେ ଭଲ ଲାଗ୍ବା ଇତ୍ୟାଦି ମାନେ ଗୋଟେ ଭାବି ନଉଛନ୍ ସେମାନେ, ଆର୍ ସେ ପ୍ରକାର କୀର୍ତ୍ତନ ବି ଆୟୋଜନ କରୁଛନ୍। ସେଟା ହଉଛି ଭାବନା ଆମର ଭୁଲ। କାରଣ ହରେ କୃଷ୍ଣ ମହାମନ୍ତ୍ରଟା ଯେ ଅମକା ଆଜ୍ଞା ଆସିଲେ ଯେ ଅମକା ଭକ୍ତ ଆସିଲେ ଯେ ଭଲ ଲାଗବା, ଏଇଟା ନୁହେଁ। ସେ ପ୍ରକୃତରେ ତାର ତତ୍ତ୍ୱ ହେଉଛି ଯେ ଆମେ ପ୍ରତ୍ୟେକ ଦିନ ଦୈନନ୍ଦିନ ନିଜର ପ୍ରତ୍ୟେକ କର୍ମମୟ ଜୀବନରେ ଆମେ ସେଇ ନା ତାହାକୁ ଆମେ ମହାମନ୍ତ୍ର କହିଲା ପରେ ମୁଖ୍ୟ ହେଉଛି ତାଙ୍କ ମହାମନ୍ତ୍ର ଯେ ଆମେ କହିଛୁ, ମାନେ ବିଛୁ ମନ୍ତ୍ର, ସାପ ମନ୍ତ୍ର, ରକା ମନ୍ତ୍ର ଇତ୍ୟାଦି ବିଭିନ୍ନ ଗୁଣିଆ ମାନଙ୍କର ବିଭିନ୍ନ ମନ୍ତ୍ର ଅଛି। ବିଭିନ୍ନ ଆମର ସାଧକମାନେ, ଆମର ଅଘୋରୀ ବାବାଙ୍କର ବିଭିନ୍ନ ମନ୍ତ୍ର ଅଛି, ଯେନ୍ଟାକି ବିଭିନ୍ନ ଆତ୍ମାମାନଙ୍କୁ ବଶୀଭୂତ କରି ନେଉଛି। କିନ୍ତୁ ସବୁଠାରୁ ଏଇ 32 ଅକ୍ଷର ବିଶିଷ୍ଟ ଏଇ ହରେକୃଷ୍ଣ ମହାମନ୍ତ୍ରକେ ଆମେ ମହାମନ୍ତ୍ର ଆଖ୍ୟା ଦେଇଛୁ। କାହିଁକିରି ଏଠାରୁ ମହା ଅର୍ଥ ଶ୍ରେଷ୍ଠ, ତାଠାରୁ ବଳିକିରି ଆଉ ଶ୍ରେଷ୍ଠ ମନ୍ତ୍ର ବ୍ରହ୍ମାଣ୍ଡରେ ନେନ। ତ ଏଇ ମନ୍ତ୍ରକେ ଆମେ ନିଜେ ବି ଆମେ ଘରେ ଯଜ୍ଞାନୁଷ୍ଠାନ କରିପାରମା। ଏଇ ଚିନ୍ତାଧାରାରେ ଯଦି ଆମେ ସମସ୍ତେ ଯଜ୍ଞ କର୍ମା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଅହୋରାତ୍ର ଯଜ୍ଞ କର୍ମା, ଘର ଭିତରେ ଶୋଇଲା ବେଲେ, ଖାଇଲା ବେଲେ, ଦୈନନ୍ଦିନ କାମ କାର୍ଯ୍ୟ ଆମେ କଲାବେଲେ, ସମ୍ପାଦିତ କଲାବେଲେ, ସବୁବେଳେ ଯଦି ଆମେ ନାମକେ ଧର୍ମା ବେଲେ ଆମକୁ ଆଉ ଅମକା ଗାଁର ଅମକା ଆଜ୍ଞା ଆସିଲେ କୀର୍ତ୍ତନ କର୍ମା, ଇ ପ୍ରକାର ମନୋଭାବଟା ଆମର ଭିତରେ ଯେ କେବେ ଯେନ୍ ଦିନ ମେଟବା, ମୁଇଁ ତ କହୁଛି ଯେନ୍ ଦିନ ମେଟବା ଏଇ କଥା, ସେଦିନ ହିଁ ଆମେ ପ୍ରକୃତ ବୈଷ୍ଣବ ଧର୍ମ ବା ମହାମନ୍ତ୍ରର ତତ୍ତ୍ୱଟା ମଜାଟା ପାଇମା।
ବହୁତ ସୁନ୍ଦର କଥାଟେ କହିଲେ ଦର୍ଶକ ବନ୍ଧୁ। ମାନେ ଅନେକ ଗୁଡ଼େ ଗୂଢ଼ ରହସ୍ୟ, ଅନେକ ଗୁଡ଼େ କଥା ଆମେ ଶୁଣବାର୍କେ ପାଇଲା, ଶିଖବାର୍କେ ପାଇଲା। ନିହାତି ଭାବେ ଆପଣମାନକେ ଭଲ ଲାଗିଥିବା। ଓ ହରବରଉଛନ୍ କେ? ନାଇଁ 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 ହରବର, ଆମେ ଆପଣମାନକେ ହସାମୁ ଆର୍ ହସେଇ କରି ହିଁ ବିଦାୟ ନେମୁ। ତ ଗୋଟେ ସୁନ୍ଦର ଦୁହାଟେ ଆମର ଦର୍ଶକ ମାନଙ୍କର ଲାଗି ପରିବେଷଣ କର୍ମା, ତାରପରେ ଆଜିର ପ୍ରୋଗ୍ରାମର ଆମେ ବିଦାୟ ନେମା।
ଯେ ଏ ଦୁହା ଗାଇବାର୍ ଲାଗି ନିଶ୍ଚିତ ଭାବେ ଗାଇମା, କିନ୍ତୁ ମୋର୍ ଛୋଟ ଦିନୁ ଯେନ୍ଟାକି ଆମେ ସହକର୍ମୀ, କୀର୍ତ୍ତନ୍ୟ କର୍ମୀ ବା ଘରୋଇ ଗୋଟେ ମେମ୍ବର୍ସ ବା ଅନ୍ତରଙ୍ଗ ବନ୍ଧୁ, ଗୁରୁ ଶିଷ୍ୟ ପରମ୍ପରା ହିସାବରେ ମୋର ଅତି ଘନିଷ୍ଠ ଛୋଟ ଦିନ ପଢ଼ା ସାଙ୍ଗ ସେ କହୁଛନ୍ ଦୋଳଗୋବିନ୍ଦ ସାହୁ। ତାଙ୍କୁ ମୁଇଁ ଟିକେ ନିବେଦନ କରମି, ସେ ଆସିଛନ୍ ଏବେ, ତ ତାଙ୍କୁ ଟିକେ ପାଖେ ରଖିଦେଲେ ଆମେ ସେ ଗୋଟେ ଦୁହାକେ ଆମେ ସମ୍ପୂର୍ଣ୍ଣ କରିକିରି ଆମେ ବିଶ୍ରାମ କର୍ମା କଥାର।
ବହୁତ ବଢ଼ିଆ। କୀର୍ତ୍ତନ ସାଧନାରେ କୀର୍ତ୍ତନର ଆରମ୍ଭଟା ଯେନ୍ ସୁଧର୍ମା ଦାସ ଆଜ୍ଞାଙ୍କର ସାଙ୍ଗେ, ଯେ ସବୁବେଲେ ସଦା ସର୍ବଦା ମୂଳ ଦିନ ରହି ଆସୁଛନ୍, ସେ ଆମର ସାଙ୍ଗେ ଅଛନ୍ ଦୋଳଗୋବିନ୍ଦ ସାହୁ ଆଜ୍ଞା। ଆମର ଦର୍ଶକ ମାନକେ ଗୋଟେ ସୁନ୍ଦର ଦୁହାଟେ ଶୁନାମା।
ଆମର ଅଜା ମାନେ ବହୁତ ବଙ୍ଗାଳ ଗୀତ ଗାଉଥିଲେ। ଆମର ଗାଁର ବହୁତ ପୁରାତନ ଲୋକ ଗୁଡ଼ାକ ଯେନ୍ ଆମର ଥିଲେ କୀର୍ତ୍ତନ ଭକ୍ତମାନେ, ସେମାନେ ସମସ୍ତେ ପୁରାତନରେ ବଙ୍ଗଳା କୀର୍ତ୍ତନ କରୁଥିଲେ। ସେ ଉପରେ ଆମର ଅଜା ଗାଉଥିଲେ ଗୀତ, ଏବେ ତ ବଙ୍ଗଳାର ଅପଭ୍ରଂଶ ଗୀତ ଗୁଡ଼ାକ ସେଟା, ସେଦିନ যেমন এসেছিল হরি আর কি তেমন আসিবি না।
ହେ ପ୍ରଭୁ, ଆପଣ ସେଦିନ ଯେନ୍ତା ଆସିଥିଲ ଆଉ ନି ଆସ କେଁ? ଏବଂ ତାର ଦୁହା ଦଉଥିଲେ, ହୋଏ ନାଇଁ ଆର୍ ହବାର ନା। ଅବଶ୍ୟ ମୁଇଁ ବଙ୍ଗଳା ନି ଜାନେ, କ୍ଷମା କରିବେ, କିନ୍ତୁ ତଥାପି ମୋର ଅଜା ଯେନ୍ ଗାଉଥିଲେ ତାଙ୍କ ଠାନୁ କିଛି, ଆରେ ହୋଏ ନାଇଁ ଆର୍ ହବାର ନା, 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 ଏମନି ଦୟାଳ ଅବତାର ହୋଇ ନାଇଁ ଆର୍ ହବାର ନା, ଏମନି ଦୟାଳ ଅବତାର ହୋଇ ନାଇଁ ଆର୍ ହବାର ନା, ଏମନି ଦୟାଳ ଅବତାର ହୋଇ ନାଇଁ ଆର୍ ହବାର ନା, ଏମନି ଦୟାଳ
ଅବତାର ହୋ ନାଇଁ ଆର୍ ହବାର ନା।
ଏମନି ଦୟାଳ ଅବତାର ହୋଇ ନାଇଁ ଆର୍ ହବାର ନା।
ଇମନ ଦୟାଲ ଅବତାର ହୋଇ ନାଇଁ ଆର୍ ହବାର ନା।
ଏମନି ଦୟାଳ ଅବତାର ହୋଇ ନାଇଁ ଆର୍ ହବାର ନା।
ଇମନ ଦୟାଲ ଅବତାର ହୋଇ ନାଇଁ ଆର୍ ହବାର ନା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରକୃତରେ ଭଗବାନ କୃଷ୍ଣଙ୍କର ଅବତାରଟା ଲୋଭ ଲାଗ୍ସି ଆଉ ଥରେ ଦେଖତି ସେଇ ଯୁଗଳ ମୂର୍ତ୍ତି, କିନ୍ତୁ ସେଟା ବୋଧ ହୁଏ ଏଇ ଜନ୍ମରେ ସାର୍ଥକ ନେଇ ହେଇପାରେ। ତେଣୁକରି ଏଇ ଗୀତଟା ଗାଇଲା ବେଲେ କେନ୍ତା ଯେ ହୃଦୟ ଭିତରେ ଗୋଟେ କୋହଟେ ସୃଷ୍ଟି ହେସି, ହେ ପ୍ରଭୁ, ଆଉ ଥରେ ଆସ, ଆଉ ଥରେ ଜନ୍ମଗ୍ରହଣ କର, ଆଉ ଥରେ ତୁମର ସାଙ୍ଗେ ମୁଇଁ ଆପଣଙ୍କର ଯେତିକି ବି ଆପଣଙ୍କର ଲୀଳା କରିଛନ୍ ସେଟାକେ ସମ୍ମିଳିତ ହେମି। କିନ୍ତୁ ନିଜର ଅନ୍ତର ଭିତରେ ସେଟା ପାଉଛୁଁ, ସେଇ ଭକ୍ତି ମାଧ୍ୟମରେ ଅନ୍ତର ଭିତରେ ସେଟା ଖେଳୁଛି, କାଁ କର୍ମା।
ତ ଆଜି କଥା ହଉଥିଲା, ଆଜି ଶିଖୁଥିଲା ଗୁରୁ ଶ୍ରୀ ସୁଧର୍ମା ଦାସଙ୍କର ଠାନୁ। ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିছে, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା, ତାହେଲେ ସବସ୍କ୍ରାଇବ କରିବେ, ନୋଟିଫିକେସନ ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ଗୁରୁମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶିମା ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଗାଁରେ ଏନ୍ତା ଗୁରୁମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀକୃଷ୍ଣ।
ଠିକ ଭାଇ, ଆସ, ଡ୍ରେସ୍ ବସ। ରାଧା ବିନା ଶ୍ୟାମ ବଂଶୀ ବାଜେ ନା।
ରାଧା ବିନା ଶ୍ୟାମ ଆଉ ବଂଶୀ ବାଜେ ନା।